ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ନୀଳକାନ୍ତ ଗଡ଼ତିଆ ନାମକ ଜଣେ ଦୋକାନୀଙ୍କ ଦୋକାନରେ ଆଜି ସକାଳ ଭୋରରୁ ସର୍ଟ ସର୍କିଟ ହୋଇ ଦୋକାନ ଜଳିଯାଇଛି। ଦୋକାନୀ ଜଣକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କସ୍ମେଟିକ୍ସ ସାମଗ୍ରୀ ବିକ୍ରି କରୁଥିଲେ। ବ୍ୟକ୍ତି ଜଣକଙ୍କ କହିବା ଅନୁସାରେ ରଥଯାତ୍ରା ଉପଲକ୍ଷେ ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରଖିଥିଲେ। ସୂଚନାଯୋଗ୍ୟ ଯେ ନୀଳକାନ୍ତ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏହି ଦୋକାନ ଉପରେ ନିର୍ଭର କରୁଥିଲେ। ସକାଳ 5ଟା ବେଳେ ତାଙ୍କ ଦୋକାନରେ ହଠାତ୍ ନିଆଁ ଲାଗି ଯାଇଥିବାରୁ ଦୋକାନ ବାହାରେ ଧୂଆଁ ଦେଖି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣା ବିଷୟରେ ଜାଣିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୋକାନ ମାଲିକ ଶ୍ରୀ ଗଡ଼ତିଆଙ୍କ କହିବା ଅନୁଯାୟୀ ସେ ଗତକାଲି ରାତିରେ ଦୋକାନ ଠିକ୍ଠାକ୍ ଭାବେ ବନ୍ଦ କରି ଘରକୁ ଯାଇଥିଲେ। ଏ ବିଷୟରେ ଅଗ୍ନିଶମ ବିଭାଗ ଅଧିକାରୀ ଜୟଗୋପାଳ ପଣ୍ଡାଙ୍କୁ ପଚାରିବାରୁ ବିଦ୍ୟୁତ୍ ସରବରାହ ବ୍ୟାଘାତ ଯୋଗୁଁ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ଘଟିଥିବା ପ୍ରକାଶ କରିଛନ୍ତି। ଦୋକାନରେ କ୍ଷୟକ୍ଷତି ବହୁ ପରିମାଣରେ ହୋଇଥିବାରୁ ଦୋକାନ ମାଲିକଙ୍କୁ ଏକ ବଡ଼ ଆଘାତ ହୋଇଥିବା ବେଳେ ସରକାରଙ୍କ ତରଫରୁ ଉପଯୁକ୍ତ କ୍ଷତିପୂରଣ ପାଇଁ ସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
LFM Jaygopal Panda, Khaprakhol fire station.
କାଣା ଘଟଣା ଘଟିଛି ଏଇଟା?
ଏଇଟା ଆକ୍ଚୁଆଲି ଘଟଣା ଘଟିছে ଆମର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିଆଁ ଲାଗିଛେ। ଏଇଟା ଆସିଲା ଆକ୍ଚୁଆଲି 5ଟା 20-25 ଆଡ଼େ ଖବରଟା ଆସିছে ଆମର।
ତ ଏବେ ସବୁ ଅଣ୍ଡର କଣ୍ଟ୍ରୋଲରେ ଅଛି ନା?
ଆଜ୍ଞା, ସବୁ କଣ୍ଟ୍ରୋଲ ଅଛି, ନିଆଁ ବି ଲିଭି ଯାଇଛେ। ଏଥିରେ ଆମେ ରୁମ୍ ଟେମ୍ପରେଚର ବହୁତ ଅଛି, ସେଥିରେ ଆମେ ଫ୍ୟାନ୍ ବି ଲଗେଇକିରି ଏଇଟା କରୁଛୁ ତାର ଟେମ୍ପରେଚର ହେବାର୍ ଲାଗି।
ନୀଳକାନ୍ତ ଗଡ଼ତିଆ, ମୁଁ ଖପ୍ରାଖୋଲ।
କାଣା ହେଇଛେ?
ଲାଇନ୍ ସର୍ଟ ସର୍କିଟ୍ରୁ ପୋଡ଼ି ଯାଇଛି ସାର୍।
ହଁ, ଯେ ସାମାନ ପତ୍ର କେନ୍ତା ପୋଡ଼ିଛେ?
ହଁ, ରଥଯାତ୍ରା ଉପଲକ୍ଷେ ତାମାନେ ମାଲ ଆନିକରି ଭରିଥିଲି। କମ୍ ସେ କମ୍ ଦୋକାନରେ ତାମାନେ 15 ଲାଖ ଉପରେ ଥିଲା।
ସବୁ ବୁଡ଼ି କରି ଏଇଟା ହେଇଛେ।
ସବୁ ଛାଡ଼ଖାଡ଼ ହେଇଯାଇଛି, ଏନିଟା ହେଇଗଲେ sir.
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.